ଫରେଷ୍ଟରଙ୍କୁ ଶିକାରୀଙ୍କ ହତ୍ୟା। ହିନ୍ଦୋଳ ରେଞ୍ଜ କଇ ରିଜର୍ଭ ଫରେଷ୍ଟ ତଣ୍ଟିଚିରା ନିକଟରେ ଅଘଟଣ। ମୃତକ ହିନ୍ଦୋଳ ରେଞ୍ଜରେ କାର୍ଯ୍ୟରତ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ। ଜଙ୍ଗଲରେ ପାଟ୍ରୋଲିଂ କରୁଥିବା ସମୟରେ ଗୁଳି ଚଳାଇଥିଲେ ଶିକାରୀ। ଗୁଳି ପ୍ରହ୍ଲାଦଙ୍କ ପେଟରେ ବାଜିଥିଲା। ଫଳରେ ଗୁରୁତର ଅବସ୍ଥାରେ ତୁରନ୍ତ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାଟ୍ରୋଲିଂ କରୁଥିବା ଅନ୍ୟ କର୍ମଚାରୀମାନେ ତୁରନ୍ତ 4 ଶିକାରୀଙ୍କୁ କାବୁ କରିଥିଲେ। ଶିକାରୀଙ୍କ ପାଖରୁ କିଛି ବନ୍ଧୁକ ଜବତ ସହ ସେମାନଙ୍କୁ ଅଧିକ ପଚରାଉଚରା ଚାଲିଛି। ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ଯେଉଁ ଶିକାରୀଙ୍କୁ କାବୁ କରାଯାଇଛି ତାଙ୍କ ଫଟୋ ଦେଖିପାରୁଛନ୍ତି ଏବଂ ଅନ୍ୟପଟେ କିଭଳି ଭାବରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ଫରେଷ୍ଟରଙ୍କର ଏବଂ ଦୁଃଖରେ ଭାଙ୍ଗି ପଡ଼ିଛି ପରିବାର, ସେ ଦୃଶ୍ୟ ବି ଦେଖୁଛନ୍ତି। ତପନ ଦାସ ଆମ ପ୍ରତିନିଧି ଅନୁଗୁଳ ସିଧାସଳଖ ଯୋଡ଼ିଛନ୍ତି। ତପନ, ଯଦି ଦେଖିବା ଗୋଟିଏ ପଟେ ଦୁଃଖଦ ଖବର, ଫରେଷ୍ଟରଙ୍କ ମୃତ୍ୟୁ ହୋଇଛି, ଅନ୍ୟପଟେ 4 ଶିକାର ଯିଏ ରହିଛନ୍ତି ତାଙ୍କୁ କାବୁ କରାଯାଇଛି।
ନିଶ୍ଚିତ ଯେଉଁ ଘଟଣାରେ ଯେଉଁ ସମ୍ପୃକ୍ତି ଥିଲା ଯେଉଁ ଅଭିଯୁକ୍ତମାନଙ୍କର, ସେମାନଙ୍କ ମଧ୍ୟରୁ ପାଖାପାଖି 4 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଯାହା ଡିଏଫ୍ଓଙ୍କର ସୂଚନା ରହିଛି ଯେ ହିନ୍ଦୋଳ ରେଞ୍ଜରଙ୍କ ପକ୍ଷରୁ ଅଫିସିଆଲି ଯେଉଁ ଏଫଆଇଆର୍ ଦେବା କଥା ସେ ପ୍ରକ୍ରିୟା ମଧ୍ୟ ସମ୍ପନ୍ନ କରାଯାଇଛି ଏବଂ ଉଭୟ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ଯେଉଁ ଏସ୍ପି ରହିଛନ୍ତି ତାଙ୍କ ସହିତ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆଲୋଚନା କରିଛନ୍ତି। କାହିଁକିନା ଏ ଯେଉଁ ଗତକାଲି ବିଳମ୍ବିତ ରାତିରେ ଯେଉଁ ଘଟଣାଟି ଘଟିଛି, ଯେତେବେଳେ ପାଟ୍ରୋଲିଂ ସମୟରେ ପ୍ରହ୍ଲାଦଙ୍କ ଉପରେ ଆକ୍ରମଣ ହେଇଛି, ସଂଘବଦ୍ଧ ଆକ୍ରମଣ ହେଇଛି ଏବଂ ଗୁଳି ଚାଳନା କରାଯାଇଥିଲା ଅଭିଯୁକ୍ତମାନଙ୍କ ପକ୍ଷରୁ। ପାଖାପାଖି 13 ଜଣ ଶିକାରୀ ଏଥିରେ ଘଟଣାରେ ସମ୍ପୃକ୍ତି ଥିବା ଯାହା ଜଣାପଡ଼ିଛି। ତେବେ ଏ ନେଇ ବିସ୍ତୃତ ଭାବେ ଆଲୋଚନା କରିବା, ସଂଘର କାର୍ଯ୍ୟକର୍ତ୍ତାମାନେ ଆମେ ରହିଛନ୍ତି, କ'ଣ କହିବେ, କିଭଳି ଗତକାଲି ଯେଉଁ ଘଟଣା ଘଟିଥିଲା ସେ ନେଇ କ'ଣ କହିବେ ଏବଂ ବର୍ତ୍ତମାନ କ'ଣ ସ୍ଥିତି ରହିଛି?
Nirmal Chandra Biswal, circle zone secretary. କାଲି ଯେଉଁ ବିଳମ୍ବିତ ରାତିରେ ଘଟଣା ଘଟିଲା, ଆମର ହିନ୍ଦୋଳ ରେଞ୍ଜରେ ଆମର ସେଇ ସାଥୀ ଭାଇ ପେଟ୍ରୋଲିଂରେ ଯାଇଥିଲେ। ସେ ଯାଇକି ଗୋଟେ ଫାର୍ମ ମାନେ ଟିକେ ଯାଇଥିଲେ, ତେଣୁ ସେଠି ଯେଉଁ ଶିକାରୀ ସହିତ ମୁହାଁମୁହିଁ ତାଙ୍କର ହେଇଥିଲା। ଆମେ ଯାହା ସୂଚନା ପାଉଛୁ ବା ଆମେ ଯାହା ଖବର ପାଉଛୁ, ମୁହାଁମୁହିଁ ହେଇଥିଲା। ତାଙ୍କ ଭିତରେ ଯେଉଁ ଧସ୍ତାଧସ୍ତି ହେଇଛି, ସେଇ ଭିତରେ ଗୁଳି ବିନିମୟ ହେଇଯାଇଛି। ତେଣୁ ଆମର ସାଥୀ ଭାଇର ଅକାଳ ବିୟୋଗ ହେଇଛି।
ବର୍ତ୍ତମାନର କ'ଣ ସ୍ଥିତି ଅଛି? ଆପଣମାନେ ମେଡ଼ିକାଲକୁ ଆସିଛନ୍ତି, କ'ଣ ଅନ୍ୟ କ'ଣ ରହିଛି ବା ଆପଣମାନଙ୍କର କ'ଣ କିଛି ଡିମାଣ୍ଡ ଅଛି?
ବର୍ତ୍ତମାନ ପାଇଁ ବର୍ତ୍ତମାନ ପରିସ୍ଥିତିରେ ତ ପୋଷ୍ଟମର୍ଟମ୍ ହେଇନି, ପୋଲିସ ଇନକ୍ୱେଷ୍ଟ ଚାଲିଛି। ସେଠୁ ପୋଲିସର ରିପୋର୍ଟ ଆସିଲା ପରେ ପୋଷ୍ଟମର୍ଟମ୍ ହେବ। ବର୍ତ୍ତମାନ ପାଇଁ ଏଠି ଅଛୁ। ଆଜିର ଦିନରେ ତ କିଛି ଡିମାଣ୍ଡ କରିବା ବା କିଛି ଆଶା କରିବାଟା ଠିକ୍ ସଠିକ୍ ନୁହଁ, କିନ୍ତୁ ୟା ପରେ ଆମ ସଂଘ ତରଫରୁ ଆମେ ଦାବି ଆପତ୍ତି କରିବୁ ଯେ ଆମର ଯେତିକି ଆମ ପାଖରୁ ଆବଶ୍ୟକତା କରୁଛନ୍ତି ଡ୍ୟୁଟି ପାଇଁ, ବର୍ତ୍ତମାନ ସେଇଭଳି ପରିସ୍ଥିତି ଆଉ ନାହିଁ। ଆଗାମୀ ଦିନରେ ଯେମିତି ଡିପାର୍ଟମେଣ୍ଟ ଥିଲା, ଯାହା ପରିସ୍ଥିତି ଥିଲା, ଆଜିର ଯେଉଁ ପରିସ୍ଥିତି ଅଛି, ଆଜିର ଦିନରେ ଡିପାର୍ଟମେଣ୍ଟ ସିଷ୍ଟମାଇଜ୍ ହେବା ଦରକାର। ଆଉ ଅପଗ୍ରେଡେସନ୍ ଦରକାର ପଡ଼ୁଛି, ଷ୍ଟାଫ୍ ଅପଗ୍ରେଡେସନ୍ ଦରକାର ପଡ଼ୁଛି। ଯେଉଁ ଷ୍ଟାଫ୍ମାନଙ୍କୁ ଦିଆଯାଉଛି ତାଙ୍କ ପାଖରୁ ଯେତିକି ଆମେ କାର୍ଯ୍ୟ ଦରକାର କରୁଛେ, ଯେତିକି ତାଙ୍କ ପାଖରୁ ଆମେ ଆବଶ୍ୟକତା କରୁଛେ, ଯେତିକି ଡ୍ୟୁଟି ଆମକୁ ଦରକାର, କିନ୍ତୁ ସେଇ ସ୍ତରରେ ଡ୍ୟୁଟି ଆମକୁ କରିବା ପାଇଁ ସେଇ ସ୍ତରର ସୁବିଧା ଆମକୁ ବି ଯୋଗାଇ ଦେବା ଦରକାର। ସେ ସୁବିଧା ଗୁଡ଼ିକ ଆମେ ବିଭିନ୍ନ କ୍ଷେତ୍ରରେ ସଂଘ ତରଫରୁ ଦାବି କରିଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେଇ ପ୍ରକାର ସରକାରଙ୍କ ସ୍ତରରୁ ଆମକୁ ସହାୟତା ମିଳିନାହିଁ। ଆମେ ଆଗାମୀ ଦିନରେ ସରକାରଙ୍କୁ ନିବେଦନ ରଖିବୁ ଯେମିତି ଆମର ଏଇ ଦାବି ଗୁଡ଼ିକୁ ପୂରଣ କରିବେ।
ଇଏ ସଂଘର କିଛି ଦାବି ରହିଥିଲା ଯାହା ଆମେ ସିଧାସଳଖ ଆଲୋଚନା କରୁଥିଲେ। ତେବେ କମଳାକାନ୍ତ, ଯାହା ଅପଡେଟ୍ ମୋ ପାଖେ ଆଉ ଗୋଟେ ସୂଚନା ରହିଛି ଯେ ଏ ଯେଉଁ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ଚାଲିଛି, ତାହା ସମ୍ପନ୍ନ ହେବା ପରେ ଯେଉଁ ମୃତଦେହ ଅଛି ପ୍ରହ୍ଲାଦଙ୍କର, ତାଙ୍କର ମୃତଦେହକୁ ଢେଙ୍କାନାଳ ନିଆଯିବ ଏବଂ ଢେଙ୍କାନାଳଠାରେ ମଧ୍ୟ ଗୋଟେ ଡିପାର୍ଟମେଣ୍ଟାଲ ପକ୍ଷରୁ ଗୋଟେ କଣ୍ଡୋଲେନ୍ସ ସେଠି ମଧ୍ୟ ଦିଆଯିବ, ଯାହା ସୂଚନା ରହିଛି। ପିସିସିଏଫ୍ ମଧ୍ୟ ଢେଙ୍କାନାଳ ଆସିବାର ଗୋଟେ ସୂଚନା ରହିଛି। ତେବେ ଏଇ ଯେଉଁ ତମାମ ଘଟଣା ଯେଉଁ ରହିଛି, ଯେଉଁ ଘଟଣାଟି ଘଟିଛି, ଯେତେବେଳେ ଡ୍ୟୁଟି ସମୟରେ ଯେଉଁ ବନ ଅଧିକାରୀମାନେ ରହିଛନ୍ତି ବା ବନ କର୍ମଚାରୀମାନେ ଗୋଟେ ଶିକାରୀମାନଙ୍କର ଗୋଟେ ଶିକାର ହେଇଛନ୍ତି, ଯେଉଁଥିରେ କି ଜଣେ ବ୍ୟକ୍ତି ଯିଏ ଫରେଷ୍ଟର ଥିଲେ, ଇନଚାର୍ଜ ଫରେଷ୍ଟର ଥିଲେ, ପ୍ରହ୍ଲାଦଙ୍କର ଦେହାନ୍ତ ହେଇଛି। ତାକୁ ନେଇକି ନିଶ୍ଚିତ ପକ୍ଷେ ଯେଉଁ ତାଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି, ସହକର୍ମୀମାନେ ରହିଛନ୍ତି, ତାଙ୍କ ଭିତରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଖୋଦ୍ ପ୍ରହ୍ଲାଦଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି ସେମାନେ ମଧ୍ୟ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଛନ୍ତି ଏବଂ କିଛି ସମୟର ବ୍ୟବଧାନ ଭିତରେ ସମ୍ଭବତଃ ଇଏ ଯେଉଁ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ସମ୍ପନ୍ନ ହେବ ଏବଂ ଅଫିସିଆଲି ସ୍ତରରେ ପୋଲିସ ପକ୍ଷରୁ ମଧ୍ୟ ଏ ଘଟଣାକୁ ନେଇ ଗୋଟେ ତନାଘନା ଆରମ୍ଭ ହୋଇଥିବା ଯାହା ଜଣାପଡ଼ିଛି। କମଳାକାନ୍ତ,
ନିହାତି ତପନ, ଆମେ ଅପଡେଟ୍ ନେଉଥିଲେ। ଅନ୍ୟପକ୍ଷରେ ଆପଣ ଯେମିତି କହୁଛନ୍ତି, ଏଥିରେ ଯେଉଁମାନେ ବର୍ତ୍ତମାନ କାବୁ ହୋଇଛନ୍ତି, ଏଥିରେ ଆହୁରି ଅନେକ ଜଣ ସମ୍ପୃକ୍ତ ଅଛନ୍ତି କି? ଆହୁରି ବି ଅଧିକ ଶିକାରୀ ସେଠି ଥିଲେ କି? ଏବଂ ପରବର୍ତ୍ତୀ ସମୟରେ ଆମେ କିଭଳି ପଦକ୍ଷେପ ନିଆଯିବ, କାରଣ ଯେତେବେଳେ ଫରେଷ୍ଟରଙ୍କ ମୃତ୍ୟୁ ହେଉଛି ପାଟ୍ରୋଲିଂ ସମୟରେ?
ନିଶ୍ଚିତ ପ୍ରକାର ଦେଖନ୍ତୁ, ଇଏ ଯେଉଁ ଗତକାଲିର ଯେଉଁ ଘଟଣା ଘଟିଛି, ସେଥିରେ ଯାହା ଡିଏଫ୍ଓଙ୍କର ଯାହା ସୂଚନା ରହିଛି, ପାଖାପାଖି 13 ଜଣ ଶିକାରୀଙ୍କର ଇନଭଲଭମେଣ୍ଟ ରହିଛି ଏବଂ 13 ଜଣଙ୍କ ଭିତରୁ ପାଖାପାଖି 4 ଜଣଙ୍କୁ ଅଦ୍ୟାବଧି ଗିରଫ କରାଯାଇ ସାରିଲାଣି। ତାଙ୍କୁ ବର୍ତ୍ତମାନ ଅଧିକ ଯେଉଁ ଆଉ 7 ଜଣଙ୍କୁ ଯାହା ରହିଛି, ଯେଉଁମାନଙ୍କୁ ଅନ୍ୟାନ୍ୟ ଏଇ ଘଟଣାରେ ସମ୍ପୃକ୍ତି ବୋଲି ଅଭିଯୋଗ କରାଯାଉଛି, ତାଙ୍କ ଭିତରୁ 7 ଜଣଙ୍କୁ ପାଖାପାଖି ମଧ୍ୟ ଡିଟେକ୍ଟ କରାସାରିଲାଣି ଏବଂ ଯେଉଁ ଅନ୍ୟ ଯେଉଁ 13 ଜଣ ଭିତରୁ ଆଉ ଯେଉଁ ବାକିମାନେ ରହିଯାଇଛନ୍ତି, ତାଙ୍କୁ କିଭଳି ଭାବେ ତୁରନ୍ତ ଭାବେ କାବୁ କରାଯିବ, ତାଙ୍କୁ କିଭଳି ଭାବେ ଗିରଫ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ଯାହା ଜଣାପଡ଼ିଛି। କମଳାକାନ୍ତ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ତପନ ଦାସ ରହିଥିଲେ, ଅନୁଗୁଳରୁ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।